ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଏପଟେ ଆସିଛୁ ବାଡ଼କୁ ଆଜି, କାହିଁକିନା ଆମର ଏ ମକା ଫକା ଚାଲିଛି। ତ ଏପଟେ ସମସ୍ତେ ପଳେଇ ଆସିଲେ, ଆମେ ବି ବିରକ୍ତ ହେଇଛୁ, ଘରେ ରହି କେହି ନାହାନ୍ତି। ତ ଧନ ରହିବନି କାହା ପାଖରେ, ତେଣୁକରି ମୁଁ ବି ଏପଟେ ଧରିକି ପଳେଇ ଆସିଛି। ସେ ସମସ୍ତଙ୍କୁ ଦେଖି ରହିବ ବାଡ଼ରେ, ଖୁସି ହେବ ବୋଲି। ମାନେ ଏପଟେ ସମସ୍ତେ ପ୍ରାୟ ଆମ ଗାଁରେ ଆସୁଛନ୍ତି, ସେଥିପାଇଁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଧନ ଆମ ସହିତ ଲାଗି ରହୁଛି। ଏପଟେ ମାଉସୀ ଆଙ୍କେ ଡାକୁଛନ୍ତି, ଧନ ଏପଟେ ଖୁସି ହେଉଛି ବୋଲି ମକା ପକାଉଛନ୍ତି। ତ ଜୁମ୍ କରି ଦେଖିବା। ଧନ ବହୁତ ଖୁସି ଅଛି ଏପଟେ ଆସିକି, ତ ଡ୍ୟାନ୍ସ କରୁଛି ସମସ୍ତଙ୍କୁ ଦେଖିକି ଆର ପୁରା ଖୁସି। ତମ ବାବା ଅଛି, ଟାଟା କରିଦିଅ, ଟାଟା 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 ଟାଟା। ଆବା ଦେଇଦିଅ, ଆବା ଦେଇଦିଅ, ନମ କରିଦିଅ, ନମ ସମସ୍ତଙ୍କୁ, ନମ ନମ ସମସ୍ତଙ୍କୁ ନମ କରିଦିଅ, ନମ, ହଁ ନମ। ହଁ, ଏପଟେ ଅନେଇକି, ଏପଟେ ଅନେଇକି କରିଦିଅ। ଟାଟା ବାବାକୁ, ଟାଟା ଟାଟା କର ବାବା, ଟାଟା। ଓହୋ, ଧନ ତାଙ୍କ ବାବାକୁ ଟାଟା ମାରୁଛି, ମାନେ ତାଙ୍କ ବାବା ଚାଲି ଯାଉଛନ୍ତି, ରହିବେନି, ତାଙ୍କେ ତାଙ୍କ ଡ୍ୟୁଟିରେ ପୁରା ବ୍ୟସ୍ତ, ସେଥିପାଇଁ ପଳେଇଲେ। ଟାଟା କରିଦିଅ ବାବାଙ୍କୁ, ବାବାକୁ ଟାଟା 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 କରୁଛି। ଆବା ଦେଇଦିଅ, ନମ କରିଦିଅ ବାବାକୁ, ନମ। ନମ କରିଦେଲେ। ତାଙ୍କ ବାବା ଏଠି ଅଛନ୍ତି, ନମସ୍କାର କରୁଛି। ଦେଖନ୍ତୁ, ନନା ଆଙ୍କେ ହଳ ଧରୁଛନ୍ତି, ସେପଟେ ଝିଆଙ୍କେ ମକା ପକାଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଏପଟେ ବେବି ପକଉଛି ମକା। ସ୍ପିଡ୍ ଅଛି। ଗୋଟେ ମାଉସୀ ପକଉଛି ପିଡ଼ିଆ। ଆମ ଧନର ମୋର ବୁଲୁଚୁ, ସେ ଟାଟା କଲାଣି। ସମସ୍ତେ ମକା ପକଉଛି, ପୁରା ଏନ୍ଜୟ କରୁଛି। ଦେଖନ୍ତୁ, ବେବି ମକା ପକଉଛି। ବେବିର ମକା ପକା ଟିକେ ଦେଖିବା, ସ୍ପିଡ୍ ଅଛି ନା ସ୍ଲୋ ଅଛି। ବେବି ଆଣ୍ଟି ସିଆଡ଼େ ବୁଲି ପଡ଼ିଲା, ଏପଟେ ବୁଲିଲାନି, ମାନେ ତା ହାତ ଜଣା ପଡ଼ୁଛି ପୁରା ସ୍ଲୋ ଅଛି। ତା ଆଈ ଏପଟେ ପକଉଛନ୍ତି, ଆଇଆଙ୍କର ହାତ ପୁରା ସ୍ପିଡ୍ ଅଛି, ଖାଲି ଚାଲୁଛନ୍ତି ଆଗକୁ ଆଉ ପଛକୁ ନାହିଁ। ତା ଆଣ୍ଟି ଖାଲି ପଛ ପଛ ପଳଉଛି ଲାଜ କରିକି। ଆଣ୍ଟି ତ ଲାଜ କରୁଛି, ମାନେ ହାତ ବେଶୀ ସ୍ଲୋ ଅଛି ବୋଲି ଅନଉନାହାନ୍ତି ହେଲେ। ଟାଟା ଟାଟା। ଏପଟେ ଟିକେ ଉରା ଠିକରେ ହେଇନି ଚାଷ, ସେଥିପାଇଁ ମକା ପକେଇବାକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖି ଚାହିଁକି ମକା ପକାଉଛନ୍ତି, ଏପଟେ ସେପଟେ ହେଲେ ମକା ମାନେ ପାଖେ ପାଖେ ହେଇଯିବ, ସେଥିପାଇଁ ଭଲ ଗଛ ହେବନି ବୋଲି ଦେଖି ପକାଉଛନ୍ତି।
ନାହିଁ,
ୟୁଟ୍ୟୁବରେ ଛାଡ଼ିବେ ଯେ।
ୟୁଟ୍ୟୁବରେ ଛାଡ଼ିବେ ଯେ, ତାର ମାଉସୀ କେମିତି ହବ ତାର କିଛି ଜାଣୁନି।
ଜାଣି କାମ କାମ କରୁଛୁ। ଦେଖନ୍ତୁ, ମୋ ଧନ ଖାଲି ତଳେ ଛାଡ଼ିଦିଅ, ମୁଁ ମାଟିରେ ଗେଲ ହେବି, ଖେଳିବି ବୋଲି କାନ୍ଦିଲା। ତେଣୁ ମୁଁ ଛାଡ଼ି ଦେଇଛି ତଳେ। ସେ କେମିତି ଖେଳୁଛି ମାଟିରେ ଦେଖନ୍ତୁ, ଗୋଡ଼ଟାକୁ କେମିତି କରୁଛି, ପୁରା ଅସନା କରିଦେଲା। ବାବା, ଅସନା ହେଲା ଲୋ। ହେଡ଼ି ହେଡ଼ି ହେଡ଼ି, ଆଣ୍ଟି ଆସିଲେ, ତାଙ୍କ ଆଣ୍ଟି ପଳେଇ ଆସିଲେ ମକା ପକେଇ ପକେଇ। ହେଡ଼ି ଦେଖ, ଆଉ ସେ ଅନେଇବନି, ଆଉ ଭଲ ଜିନିଷ ମିଳିଛି ଆଉ। ହେଡ଼ି ଟାଟା ଟାଟା କର, ଆଉ ଅନେଇ ଟା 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 କରିଦିଅ। ସେ ତ ଶ୍ରଦ୍ଧା ହଉଛି ଆଉ ମାଟି ଦେଖି ଦେଇଛି।
ବୋଉ ଏପଟେ କେତେ ବାଡ଼ ଅଛି, ମାନେ ସମସ୍ତଙ୍କର ମକା ପକା ଚାଲିଛି, କେହି ଲୋକ ବାକି ନାହାନ୍ତି। ଅଧା ପକେଇ ଦେଇଛନ୍ତି, ଏପଟେ ସବୁ ପକେଇ ଦେଇଛନ୍ତି, ସେପଟେ ଚାଲିଛି ପକା। ଏପଟେ ସମସ୍ତେ ଖାଇ ବସିଛନ୍ତି। କ'ଣ କ'ଣ ରୋଷେଇ କରାହେଇଛି ଆଜି? ଭଜା, ଅଲଡ଼ି ଭଜା, ତାପରେ ଏଇଟା ଖୁଡ଼ିର ଆଳୁ ଝୋଳ, ତାପରେ ଡାଲି। ଖୁଡ଼ି ଏପଟେ ବସିଛି, ବେବି କଞ୍ଚା ମରିଚ, କ'ଣ ଲୁଣ ମରିଚ।
ତାପରେ କଣ କଞ୍ଚମରିଚ।
କେତେ ଖୁଡ଼ି ଦେଖନ୍ତୁ, କେତେ ବଡ଼ ଲୋକ ହେଇକି କେତେ ଛୋଟ ଜିନିଷରେ ଖାଉଛନ୍ତି, ତଥାପି ଏତେ ମୋଟା। ଖୁଡ଼ି, ତମେ କ'ଣ ଖାଉଛ ମୋଟା ହେଇଛ କୁହ?
ଡାଳ ପତ୍ର, ପାଣ୍ଡୁ ଗଛ, ପାଣ୍ଡୁ ଶାଗ, ପାଣ୍ଡୁ ଶାଗ ଦେଖୁନ କି କରାହେଇଛି, ମିଶା ହେଇଛି ପତଳାରେ।
ହେଲେ ପାଣ୍ଡୁ ଗଛ ଖାଉନ, ଭାତ କ'ଣ ପାଇଁ ଖାଉଛ? ପାଣ୍ଡୁ ଶାଗ ଖାଉଛ? ହଁ। ଖୁଡ଼ି ପୁଣି ପାଣ୍ଡୁ ଶାଗ ଖାଇକି ଏତେ ମୋଟା ହେଇଛି ବୋଲୁଛନ୍ତି, ଆଉ ଆମେ ହେଲେ ଖାଇବା ବେଶ ପତଳା ଅଛୁ। ବେବିକି ଏକା ଫାଷ୍ଟ ଦେବା ଖାଇବାକୁ, ତାପରେ ସେ ଟିକେ ମୋଟା ହବ ଖୁଡ଼ିର ଭଳିଆ। ବୋଉ ଖାଉନୁ କିଲୋ? ସେପଟେ ମାମାଙ୍କ ଖାଇ ବସିଛନ୍ତି, ନନା ମକା ପକଉଛି। ସେପଟେ ମାଉସୀ ଖାଉନାହାନ୍ତି, ମାନେ ମୁଁ ଦାନ୍ତ ଘଷିନି ଖାଇବିନି ବୋଲୁଛନ୍ତି, ଏପଟେ ବସିଛନ୍ତି। ଏପଟେ ଧନ ଶୋଇଛି।
ପାଣ୍ଡୁ ଶାଗ ଖାଇଲେ ଭଲ ମଣିଷ ହେବେ।
ହେଁ, କ'ଣ?
ପାଣ୍ଡୁ ଶାଗ ଖାଇଲେ ଭଲ ମଣିଷ ହେବେ ନାଇଁ?
ପାଣ୍ଡୁ ଶାଗ ଖାଇଲେ ବେଶୀ ବୁଦ୍ଧି ହବ।
ହଁ।
ହଁ, ହେଲେ ପାଣ୍ଡୁ ଶାଗ ଦିଅ ତମର ନାତିଆଙ୍କୁ। ଏପଟେ ଆହୁରି ପଣିସ ଖାଇଛନ୍ତି ଖୁଡ଼ି, କହୁଛନ୍ତି ମୁଁ ପାଣ୍ଡୁ ଶାଗ ଖାଇ ମୋଟା ହେଇଛି ବୋଲି। ଏଠି ପଣିସ ଖାଇଛନ୍ତି, ଏପଟେ ମାଣ୍ଡିଆ ଯାଉ ମଧ୍ୟ ଖାଉଛନ୍ତି। ମାଣ୍ଡିଆ ଯାଉ ଖାଇକି ମୋଟା ହେଇଛି ଖୁଡ଼ି। ପ୍ରକୃତରେ ସତ କଥା ହେଲା ମାଣ୍ଡିଆ ଯାଉ ଖାଇ ମୋଟା ହେଇଛି। ତାଙ୍କେ କହୁଛନ୍ତି ମୁଁ ପାଣ୍ଡୁ ଶାଗ ଖାଇକି ମୋଟା ହେଇଛି ବୋଲି।
ମାଣ୍ଡିଆ ଯାଉ।
ଏପଟେ ଧନ ଶୋଇପଡ଼ିଲା, ତାକୁ ଫୁଲ ନିଦ, କାନ୍ଦିଲା ଜୋରରେ, ତେଣୁକରି ଶୁଆଇଲା। ଏପଟେ ପିମ୍ପୁଡ଼ି ଚୁବେଇବ ତାକୁ, ବେଶ ପିମ୍ପୁଡ଼ି ହେଇଛି। ଆମ ଖାଦ୍ୟ ଦେବା ବାଲାକୁ କିଛି ବି ଖାଦ୍ୟ ଦେଉନାହାନ୍ତି, ତାଙ୍କୁ ରଖିଦେଇଛନ୍ତି ଭୋକରେ। ଏମାନେ ସବୁ ପେଟ ପୁରେଇ ଖାଇଦେଲେ।
ବା।
ହଁ, ତମେ ତାଙ୍କୁ ଖାଇବାକୁ ଦେଲ କି?
ଦେଖ ସିଆଡ଼େ।
ଏ ବାପା ଖାଇବାକୁ ନେଇ ଦଉଛି ନା କ'ଣ? ଦେଖନ୍ତୁ, ଆଜି ଆମକୁ ଟିକେ ବି ରେଷ୍ଟ ନାହିଁ। ମାନେ ମକା ପକେଇକି ଆସିଲା ବେଳେ ଏକା ଆମର କ'ଣ 3:30 ନା 4 ହେଇଗଲା, ମାନେ ସନ୍ଧ୍ୟା 3-4ଟା ହେଇଗଲା। ତାପରେ ପୁଣି ଘରେ ଆସିକି ରେଷ୍ଟ ବି ନାହିଁ। ଆଉ ପହଞ୍ଚୁ ପହଞ୍ଚୁ ସାମାନ ଗୁଡ଼ାକ ରଖିଦେଇକି ପୁଣି ଆସିଛୁ ବାଡ଼କୁ, ମାନେ ବାଇଗଣ ଦରକାର ଅଛି ନାନିଆଙ୍କର, ତ କାଲିକି ଯେମିତି ହେଲେ ସକାଳେ ଦରକାର ବୋଲି କହିଛନ୍ତି, ସେଥିପାଇଁ ଆମେ ସନ୍ଧ୍ୟାରେ ଯେମିତି ହେଲେ ପଠେଇବୁ ବୋଲି ଭାବିଛୁ। ତେଣୁକରି ଆମେ ସମସ୍ତେ ପଳେଇ ଆସିଛୁ। ସମସ୍ତେ ତ ଆସିନାହାନ୍ତି, କାହିଁକିନା ସାନ ଝିଅର ଦେହ ଖରାପ ହେଇଯାଇଛି, ତ ବୋଉ ରୋଷେଇ କରିବ। ମୁଁ ଧନକୁ ସେପଟେ ଶୋଇ କରେଇଛି। ଆଉ ଆସିଛନ୍ତି ମଛିଆ ଭାଇ, ତାପରେ ମୋ ଆଜ୍ଞା ଆସିଛନ୍ତି। ଏପଟେ ତାଙ୍କେ ଭେଣ୍ଡି ତୋଳୁଛନ୍ତି, ଆମେ ସେପଟେ ବାଇଗଣ ତୋଳୁଛୁ। ଚାଲ, ବାଇଗଣ ତ ପ୍ରାୟ 50 କିଲୋ ବାଇଗଣ କହିଛନ୍ତି। ବାଇଗଣ 50 ବାହାରୁଛି କି ନାହିଁ ଦେଖିବା, କାହିଁକିନା ତାଙ୍କେ 30 ହେଲେ ବି ଚଳିବ ବୋଲୁଛନ୍ତି, କିନ୍ତୁ 50 କହିଥିଲେ, 30 ବାହାରିବ ବୋଧେ ବୋଲି କହିଦେଇଛୁ। ତ ସେ 30 ବାହାରୁଛି, ଭାବୁଛୁ ପାଖାପାଖି 50 ପହଞ୍ଚିଯିବ ପୁରା। ଏ ମୋ ଆଜ୍ଞା ଭେଣ୍ଡି ତୋଳାରେ ବ୍ୟସ୍ତ। କେତିକି ଭେଣ୍ଡି ହେଲା? ଏଇଟା ନାନୀ ଆଜ୍ଞା କହିଛନ୍ତି ଆମ ପାଇଁ ଭେଣ୍ଡି ପଠେଇ ଦିଅ ବୋଲୁଛନ୍ତି। ତ ଖାଲି ଆମେ ଖାଇଲେ ହେବନି, ଆମ ଘରେ ତ ନାନୀ ଆଙ୍କେ ବି ଖାଇବା ଦରକାର ନା, କାହିଁକିନା ଅଧିକ ରେଟ୍ ହେଇଯାଇଛି ପରିବା। ତେଣୁକରି ସେମାନେ କହିଛନ୍ତି ବାହାରୁଛି ତ ଆସୁଛୁ, ତମେ ପରିବା ଧରିକି ଆସ ବୋଲୁଛନ୍ତି। ତେଣୁ ଆମେ ତାଙ୍କୁ ପରିବା କିଛି ପଠେଇଦେବୁ। ତ ମୋ ହଜବେଣ୍ଡ ଏପଟେ ଖାଲି ଭେଣ୍ଡି ତୋଳୁଛନ୍ତି, ଆମେ ସେପଟେ ବାଇଗଣ ତୋଳୁଛୁ। ଭେଣ୍ଡି ଗଛ ପୁରା ବଢ଼ିଗଲା କେତେ ସୁନ୍ଦର ବର୍ଷା ହେବାରୁ। ଦେଖନ୍ତୁ, ମାଟି ବି ପୁରା ଓଦା ଅଛି। କାଲି ଅଧିକ ବର୍ଷା ହେଲା, ମାନେ ଏତେ ବର୍ଷା ପୁରା ଝର ବାହାରିଲା ଟାଇପ୍ର ବାହାରି ପଡ଼ିଛି ବିଲରେ ହେଲେ।
ଖାଇଲେ ବଢ଼ିଆ ମଜା ଲାଗିବ, ବଢ଼ିଆ କଅଁଳିଆ ଭେଣ୍ଡି।
ଖାଅ, କାହିଁ ଆଣନ୍ତି ଗୋଟେ ଖାଉନ। ବାବୁ ହେଇଥିଲେ ଖାଇଥାନ୍ତା। ତମେ କ'ଣ ଖାଇବ? ଏ ବାପା, ବେଶୀ ଭୋକ ହେଇଯାଇଛି ଆମ ଭୋଳା ବାବାକୁ। ଏପଟେ ଭାଇ ଭେଣ୍ଡି ବାଇଗଣ ତୋଳୁଛନ୍ତି। ମୁଁ ତୋଳି ତୋଳି ହାଲିଆ ହେଇଗଲି, ମାନେ ଟିକେ ଭିଡ଼ିଓ ଟିକେ କରିବା।
ଭିଡ଼ିଓ କଲେ ଟିକେ ରେଷ୍ଟ ନେବାକୁ ପଡ଼ୁଛି, ତେଣୁକରି ମୁଁ ଭିଡ଼ିଓ କରିଗଲି, ପଳେଇ ଆସିଲି। ମାନେ ମୁଁ ବହୁତ ଠକୁଛି। ଏପଟେ ନାନୀ ଆସିଛି ବାଇଗଣ ତୋଳିବାକୁ, ଭାଇ ତୋଳୁଛି ବାଇଗଣ। ତୋଳିବା ତମେ ସିଆଡ଼େ ଯିବ କି?
ଭେଣ୍ଡିଟା ଦି ଭାଗ କରିଦିଅ ନା। କୋଉଟା?
ଦୁଇ ଭାଗ କରିବ ନା ତିନି ଭାଗ ବୋଲି?
ଭେଣ୍ଡିକି ଆଉ କଣ ଦି ଭାଗ କରିବ? ନାଇଁ, ତୋଳି ନେଲି କି ଆଉ ହେଇନି।
ଭେଣ୍ଡି ଖାଲି ନାନୀ ଘର ନେବେନି
ଆଉ ତ ଫୁଟିଲା ଆଗେ।
ଆଜ୍ଞା, ଆମେ ପଳେଇଯିବେ କାଲିକୁ, ସେଥିପାଇଁ ତାଙ୍କେ ମଧ୍ୟ ନେବେ ଭେଣ୍ଡି। ସେଥିପାଇଁ ଭାଗ କରିବା କି ଦୁଇ ଭାଗ ନା ତିନି ଭାଗ ବୋଲୁଛନ୍ତି। ଅଳ୍ପ ଭେଣ୍ଡି ତୋଳୁଛନ୍ତି, ଏତେ ସାରା ଗଛ ଥାଇକି। ଦେଖନ୍ତୁ, ଅଳ୍ପ ତୋଳିକି ତାଙ୍କେ ତିନି ଭାଗ କରିବନି, ଏ ଅଧ ବେଗ୍ ହେଲେ ନାହିଁ।
ଆହୁରି ତୋଳିଲେ 10 କିଲୋ
ଦେଖନ୍ତୁ, ବାଇଗଣ ଏଇଠି ଏତିକି ଗଦା ହେଇଛି। ଆଉ ଏପଟେ ନାନୀ ଆମ୍ବ ଆଣି ଦେଇଛନ୍ତି, ବଡ଼ ବଡ଼ ଆମ୍ବ ଭାଇ ଧରିଛନ୍ତି। ଖାଇବୁ କି ଏବେ?
ଗୋଟେ କାଟିବା, କାଟିବା ତ ଅଛି।
ହଁ, ଆଉ ଏତିକି ବାଇଗଣ ତୋଳିଲୁ, ଏତିକି ସବୁ।
ମୋ ସିଂହଦ୍ୱାର ପଠେଇଦେବି।
ଆଉ ବାଇଗଣ ଆମ୍ବ ଏପଟେ ଆଣିଛନ୍ତି, କେତେ ଗୁଡ଼ିଏ ଆଣି ଦେଇଛନ୍ତି ନାନୀ ଆମର।
ହଁ, ସକାଳୁ।
ନାନୀ, ଟିକେ ଦେଖେଇଦେଲ ଆମ୍ବ, ତୋଠୁ କିଣିବାକୁ ଆସିବେ ଲୋକମାନେ।
ହଁ।
ହୁଁ।
ହଁ,
ଦେରେ।
ଏ ନାନୀ ଆଣି ଦେଇଛନ୍ତି ଆମ୍ବ, କାହାକୁ ଯଦି ଦରକାର ଏବେ ବି ଆମର ଆମ୍ବ ବାହାରୁଛି ଏପଟେ, ତେଣୁ ଆମର ଏ ନାନୀକୁ କଣ୍ଟାକ୍ଟ କରିବେ ଆମ୍ବ ନେବା ପାଇଁ।
ତମକୁ ନାଇଁ, ଏପଟ କଥା ହଉଛନ୍ତି।
ଦେଖନ୍ତୁ, ମାନେ ଛୋଟ ଆମ୍ବ ଦେଖାଯାଉଛି ନାହିଁ, ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ନାନୀ ଯେମିତି ରହିଛି, ଦେଖନ୍ତୁ, ନାନୀର ଫେସ୍ ଟିକେ ଦେଖିକି, ନାନୀ ଯେଉଁଭଳି ମୋଟା ଅଛି, ସେ ଆମ୍ବ ବି ସେଇଭଳି ମୋଟା ଅଛି।
ସେ ଆମ୍ବିଳି ନା।
ଦେଖନ୍ତୁ, ବାଇଗଣ ବାଛିବାକୁ ପଡ଼ିବ, ମାନେ ଟିକେ ପୋକ ଧରି ଦେଇଛି, ଔଷଧ ପକା ହେଇନି। ଔଷଧ ସ୍ପ୍ରେ କରିଥିଲେ ବାଇଗଣ ଟିକେ ପୋକ ଧରିନଥାନ୍ତା, ତେଣୁକରି ବାଛିଦେବୁ।
ଆମ୍ବ ଦେଇଦ ଗାଁକୁ।
ବଛା ହେଲା ପରେ ପୁଣି ବାଇଗଣ ଓଜନ କରିକି ଦେବାକୁ ପଡ଼ିବ। ଏପଟେ ଭାଇ ଖାଉଛନ୍ତି ଆମ୍ବ, ମାନେ ଆଜ୍ଞାଙ୍କର ସରିଲା ପରେ ଭାଇଙ୍କର ଆମ୍ବ ଖିଆ ଚାଲିଛି। କେମିତି ଲାଗୁଛି?
ନାନୀ ଆମ୍ବ କହୁଛି ଆଉ।
ବଢ଼ିଆ ଲାଗୁଛି।
ଆଉ
ସୁନ୍ଦର ଆମ୍ବ।
ଦେଇଛି ଗଛ ପଟରୁ ଯେମିତି ଦେଖାଯାଉଛି ସେପଟରେ ନାଇଁ କି?
ହୁଁ।
କେତେ ସୁନ୍ଦର ପାଚିଛି ହେଲେ। ଆଡ଼ି ଆମର ଏ ନାନୀକୁ ମାନେ ଯାହାକୁ ଦରକାର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫୋନ୍ ନମ୍ବର ଦେଇଦେ।
କମେଣ୍ଟ ମାଧ୍ୟମରେ ଜଣେଇଲେ ଆମ୍ବ କାହାକୁ କେତେ ଦରକାର ଆମେ ତାକୁ ଧରିକି ନାନୀ କହିଦେବୁ, ଆମ୍ବ ଆଣିଦେଇକି ରଖିଦେଇଥିବ ନାନୀ, ଆଉ ଆପଣମାନଙ୍କୁ ନେଇକି ପହଞ୍ଚେଇବା ଦାୟିତ୍ୱ ହେଉଛି ଆମର।
ନା ନାନୀ।
ନାନୀ ଆଣିକି ଦବ ଆମ ପାଖକୁ, ତାପରେ ଆମେ ଦବୁ।